କାହ୍ନା କରିଦେଲେ ଖେଳ, ପୁତୁରା ପାଇଁ ବାଟ ଖୋଲିଦେଲେ ମଉସା। ମଉସା ପୁତୁରା ଏକାଠି କରିବେ ଷ୍ଟେଜ ଶୋ। କାହ୍ନା ଯେହେତୁ ଶ୍ରୀମନ୍ଦିର ଅପେରାରେ ଅଛନ୍ତି, ଶ୍ରୀମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର ପାର୍ଟିର ମାଲିକ ହେଉଛନ୍ତି ଜଣେ, ସିଏ ହେଉଛନ୍ତି ପ୍ରମୋଦ ସ୍ୱାଇଁ। ଯେହେତୁ କାହ୍ନା ସ୍ୱାଇଁ ପୁତୁରା ହେଉଛନ୍ତି ସାଇ, ତେଣୁ ସାଇ ସୂର୍ଯ୍ୟ ମନ୍ଦିର ଯିବା ପଛରେ କାହ୍ନା ସ୍ୱାଇଁଙ୍କ ହାତ ଥିବା ନେଇ ଚର୍ଚ୍ଚା ହେଉଛି। ସାଇଙ୍କର ଏକ ନୂଆ ପୋଷ୍ଟର, ଯେଉଁଥିରେ ସେ ସୂର୍ଯ୍ୟ ମନ୍ଦିରରେ ଆଗାମୀ ବର୍ଷ ପାଇଁ କାମ କରିବା ନେଇ ସୂଚନା ରହିଛି। 2026-27ରେ ସାଇ ସତ୍ୟଜିତ ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବେ ବୋଲି ସୂର୍ଯ୍ୟ ମନ୍ଦିର ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ମଧ୍ୟ ଦିଆଯାଇଛି। ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ନୂଆ ବିବାଦ, ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲାଣି। ସୂର୍ଯ୍ୟ ମନ୍ଦିର ସାଇ ଯିବେ ଏବଂ ଯାତ୍ରା ଜଗତରେ ବର୍ତ୍ତମାନ ଚହଳ ପଡ଼ିଯାଇଛି, ଯାତ୍ରାରେ ଚର୍ଚ୍ଚା ହେଉଛି, କାହିଁକିନା ନୂଆ ବିବାଦ ସାମ୍ନାକୁ ଆସିଛି। ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କ ନାଁରେ ଅଭିନେତା ସାଇଙ୍କ ଏତଲା ପରେ ସାଇଙ୍କୁ କାଉଣ୍ଟର କରିଥିଲେ ଅନନ୍ତ ଧଳ। କହିଥିଲେ ଆଗାମୀ ବର୍ଷ ପାଇଁ ସେ ଆଡଭାନ୍ସ ନେଇଛନ୍ତି, 9 ଲକ୍ଷ ଟଙ୍କା ଆଡଭାନ୍ସ ନେଇସାରିଛନ୍ତି। ଏ ବର୍ଷ ଯଦି ସେ ଅଭିନୟ ନ କରନ୍ତି ତେବେ ତାଙ୍କ ନାଁରେ ଥାନାରେ ଏତଲା ଦେବେ। ଅନ୍ୟ ପାର୍ଟି ମାଲିକ ତାଙ୍କ କଳାକାରଙ୍କୁ ଅଧିକ ଟଙ୍କାର ଲୋଭ ଦେଖାଇ ନେଇଯାଉଥିବା ଅଭିଯୋଗ କରିଛନ୍ତି। ଆହୁରି କହିଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ସାଇ ତାଙ୍କ ସହିତ ଏଗ୍ରିମେଣ୍ଟ କରିଛନ୍ତି, ତେଣୁ ସାଇ ଅଭିନୟ କରିବାକୁ ବାଧ୍ୟ, ଯାହା ଅନନ୍ତ ଧଳଙ୍କର ପ୍ରତିକ୍ରିୟାରେ ରଖିଛନ୍ତି। ଏବଂ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଖଣ୍ଡଗିରି ଥାନାରେ ଅନନ୍ତଙ୍କ ନାଁରେ ଅଭିଯୋଗ କରିଛନ୍ତି ସାଇ। କହିଥିଲେ ତାଙ୍କୁ ବିଭିନ୍ନ ଉପାୟରେ ନାଣ୍ଡୁବାବୁ ମାନସିକ ନିର୍ଯାତନା ଦେଉଛନ୍ତି, ନାଣ୍ଡୁବାବୁ ଲୋକ ଲଗାଇ ଧମକ ଦେଉଛନ୍ତି, ପାର୍ଟି ନ ଛାଡ଼ିବା ପାଇଁ ଚାପ ପକାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି। କିନ୍ତୁ ଇଏ ଆଉ ଗୋଟେ ତଥ୍ୟ ସାମ୍ନାକୁ ଆସିଲାଣି, କାଳେ ପୁତୁରା ପାଇଁ ମଉସା ବାଟ ଖୋଲିଦେଲେ, ଅର୍ଥାତ୍ କାହ୍ନା ଏବଂ ସାଇ ସିଏ ହେଉଛନ୍ତି ମଉସା ପୁତୁରା ଏବଂ ମଉସା ପୁତୁରା ଏକାଠି ଷ୍ଟେଜ ଶୋ କରିବେ। ଯେହେତୁ ଶ୍ରୀମନ୍ଦିର ଅପେରାରେ ଅଛନ୍ତି କାହ୍ନା ଏବଂ ଶ୍ରୀମନ୍ଦିର ସୂର୍ଯ୍ୟ ମନ୍ଦିର ପାର୍ଟିର ମାଲିକ ହେଉଛନ୍ତି ଜଣେ ପ୍ରମୋଦ ସ୍ୱାଇଁ ଏବଂ କାହ୍ନା ସ୍ୱାଇଁଙ୍କର ପୁତୁରା ହେଉଛନ୍ତି ସାଇ। ତେଣୁ ସାଇ ସୂର୍ଯ୍ୟ ମନ୍ଦିର ଯିବା ପଛରେ କାହ୍ନା ସ୍ୱାଇଁଙ୍କର ହାତ ଥିବା ନେଇ ଚର୍ଚ୍ଚା ହେଉଛି ଏବଂ ଇଏ ପର୍ଦ୍ଦାଫାଶ ଧୀରେ ଧୀରେ ମଧ୍ୟ ହେଲାଣି। ଏ କ୍ଷେତ୍ରରେ ଦେଖିବା କି ଯେହେତୁ 5 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି, ଅନନ୍ତ ଧଳ କହିଛନ୍ତି କି ଅଭିନୟ କରିବା ପାଇଁ ସାଇ ବାଧ୍ୟ ଏବଂ ଅନ୍ୟପଟେ ଖଣ୍ଡଗିରି ଥାନାରେ ଅଭିଯୋଗ ମଧ୍ୟ ସାଇ ତାଙ୍କ ମା ମଧ୍ୟ କରିଛନ୍ତି। ତେଣୁ ଇଏ ଯେଉଁ କଣ୍ଟ୍ରୋଭର୍ସି, ଏ ଯେଉଁ ବିବାଦ ଆଗକୁ କେଉଁ ରୂପ ଯାଉଛି ତାହା ମଧ୍ୟ ସମସ୍ତଙ୍କ ନଜର ଅଛି।
ଖଣ୍ଡଗିରି ଏଠି ଆପଣମାନେ ଜାଣିଛନ୍ତି କି ବହୁତ ଦିନ ହେଲାଣି ଚାଲିଛି, ଫାର୍ଷ୍ଟ ଫେଜ୍ ଗଲାଣି, ସେକେଣ୍ଡ ଫେଜ୍ ଚାଲିଛି। ତା ଭିତରେ ଆମର ଆସିକି 6 ଦିନ ହେଲାଣି, ଆଜିକି 7 ଦିନ ହେବ ଯାତ୍ରା ଚାଲିଛି। ତ ଯାତ୍ରା ଭିତରେ କ'ଣ ଆମକୁ ବହୁତ ଜିନିଷ ମାନେ ପ୍ରିପେୟାର ହେଇକି କାମ କରିବାକୁ ପଡ଼େ। ତ ଯେହେତୁ ଖଣ୍ଡଗିରି ଯାତ୍ରା, ତା ଭିତରେ ଆମକୁ ମାଇଣ୍ଡ ସେଟ୍ କରିବାକୁ ପଡ଼େ ଯେ ଏତେ ଲୋକଙ୍କୁ ଆମେ ହ୍ୟାଣ୍ଡେଲ୍ କରିବୁ, ଏତେ ଦର୍ଶକ, ଆଉ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ। ଏଇସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ଭିତରେ ବାବୁ ମୋତେ ବାରମ୍ବାର କହିଛନ୍ତି ଯେ ଡାକିଛନ୍ତି ପାଖକୁ, ବୁଝେଇଛନ୍ତି ବହୁତ ଥର। ତା ଭିତରେ ଯେଉଁମାନଙ୍କୁ ସାଙ୍ଗରେ ଧରିକିନା ମୋତେ ଏଇ ଯେଉଁ କଥାବାର୍ତ୍ତା ଡିଲ୍ସ କରିବାଟା, ସେଇଟା ମୋତେ ଠିକ୍ଠାକ୍ ଲାଗିଲାନି କାଲି, ଯାହାଫଳରେ କି ବହୁତ ଦିନ ହେଲାଣି ମୋର ବଡି ବି ବହୁତ ମାନେ ୱିକ୍ ଥିଲା। ଆଉ ଏଇସବୁ କଥାବାର୍ତ୍ତା ମାନେ ଏଇସବୁ ବ୍ୟାଡ଼୍ ଲାଙ୍ଗୁଏଜ୍ରେ ଯେଉଁ ମାନେ ଭାଷା ସ୍ଲାଙ୍ଗସ୍ ନୁହଁ, ମାନେ ଉଠେଇ ନେବା, ଇଏ କରିବା, ସେ କରିବା, ଚଢ଼େଇ ଦେବୁନି ଷ୍ଟେଜ୍, ଏସା ତେସା, ଯେଉଁଟା ମୋ ବୟସରେ ମୋ ଦେହରେ ହଜମ ହେଲାନି।
ତାଙ୍କର ଯଦି କେସ୍ କରିବା ମନୋବୃତ୍ତି ଥାଏ, ସେ କେସ୍ର କିଛି ଇଏ ନାହିଁ, ସତ୍ୟ ସତ୍ୟ ନାହିଁ। ସେଠି କ୍ୟାମେରା ଲାଗିଛି, ସବୁ ଜିନିଷ ଲାଗିଛି, କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଆମେ ଗୋଟେ କେସ୍ ଦେବୁ, ଆମର ଯେଉଁ କ୍ଷତିପୂରଣ ହେବ ଯଦି ସେ ନ ଆସିଲା ଆଜି, ଆମେ ପ୍ରତ୍ୟେକ ଦିନକୁ 3500, 3 ଲକ୍ଷ 50 ହିସାବରେ ଯେତେ ଦିନ ନ ଆସିବ ସେତେ ଦିନ ଆମେ କେସ୍ କରିବୁ।
କେତେ ଦିନ ପାଇଁ ଆପଣ କେସ୍ କରିବେ?
ଯେତେ ଦିନ ପର୍ଯ୍ୟନ୍ତ ସେ ନ ଆସିଥିବ।
ଏଗ୍ରିମେଣ୍ଟ କ'ଣ ହେଇଥିଲା, କେତେ ଦିନ ପାଇଁ?
5 ବର୍ଷ ପାଇଁ।
5 ବର୍ଷ ଏଗ୍ରିମେଣ୍ଟ କେତେ ଟଙ୍କା ନେଇଥିଲେ?
ସେ ଆର ବର୍ଷ ପାଇଁ ନେଇସାରିଲେଣି 9 ଲକ୍ଷ।
ଏ ବର୍ଷ କେତେ ନେଇଥିଲେ?
ଏ ବର୍ଷ ଯାହା ତାର ଖାତାରେ ନେଇଥିବ ଦସ୍ତଖତ କରିକି, ଆଡ଼ଭାନ୍ସ ପରେ ପ୍ରତି ମାସକୁ ମାସ ନେଉଛି। ଆର ବର୍ଷ ପାଇଁ 9 ଲକ୍ଷ ଟଙ୍କା ନେଇଛି।
ପ୍ରତି ମାସରେ କେତେ ଟଙ୍କା ନିଅନ୍ତି?
ସେଇଟା ଖାତା କଥା ନା, 22 ଲକ୍ଷ ବୋଧେ ମୋତେ ଲାଗୁଛି।
କିନ୍ତୁ ନାଣ୍ଡୁ ବାବୁ ଗୋଟେ ବ୍ରାଣ୍ଡ ଯେ ତିଆରନ୍ତି, ଯେ ତିଆରି ଥିବା ଯାହାକୁ ତିଆରନ୍ତି, ସେ କାହିଁକି ଆପଣଙ୍କ ବିରୁଦ୍ଧରେ ଆସିକି ଫେରା ମାନେ ଫେରା ଦଅନ୍ତି ଥାନାରେ?
ଆପଣ ମନେକର 5 ଟଙ୍କା ଦେଉଛନ୍ତି, ମୁଁ 10 ଟଙ୍କା ଦେବି, ମୋ ପାଖକୁ ପଳେଇ ଆସିବନି? କେବଳ ଟଙ୍କା ପାଇଁ ଏମାନେ ନୀତି ନୈତିକତା ସବୁ ଭୁଲିଗଲେଣି। କଳାକାର ଯେଉଁ ଅବସ୍ଥା, ଯାତ୍ରା ସଂସ୍ଥା ତ ମାଲିକମାନେ ଡୁବିଗଲେଣି, ଆଉ ସେ ମାଲିକମାନଙ୍କୁ ବି ଦରକାର। ମାଲିକ ଗୋଟେ 5 ଟଙ୍କା ଦେଉଛି, ଏଗ୍ରିମେଣ୍ଟ କରୁଛି, ଆଉ ଜଣେ 10 ଟଙ୍କା ଦେଇକି ନେବ। କାହିଁ ତୁ ଗୋଟେ ତିଆରି କରିଦେଉନୁ, କ'ଣ ଅସୁବିଧା ଅଛି?
ଯେମିତି ଆପଣ ତିଆରି କରୁଛନ୍ତି?
ମୁଁ ତିଆରି କରେ।
ଆପଣ କୋଉ ପାର୍ଟି?
ସେ ଦେବେ। ସୂର୍ଯ୍ୟ ମନ୍ଦିର ବାହାରିଯିବ।
ମାନେ ସେଠିକି ସେ ଗଲେଣି ହେରି?
ବାହାରି ସେ ଯିବ। ଆପଣ ଭାବୁଛନ୍ତି କି ଯେଉଁ କେସ୍ ବାସ୍ ଏସବୁ ଜିନିଷରେ ନାଣ୍ଡୁବାବୁ ଡରି ଯାଇକି ଘର।
ଆପଣ ଶୁଣୁଥିଲେ କ'ଣ କହିଛନ୍ତି ଅନନ୍ତ ଧଳ ଏବଂ ନାଣ୍ଡୁ ବାବୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟେ ନୂଆ ପୋଷ୍ଟର ମଧ୍ୟ ସୂର୍ଯ୍ୟ ମନ୍ଦିର ରିଲିଜ କରିଛି, ଯେଉଁଥିରେ କି ସାଇଙ୍କୁ ଦେଖିବାକୁ ମିଳିଛି 2026-27 ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିରରେ କାମ କରିବେ। ଅନ୍ୟପଟେ ସେ କହିଛନ୍ତି 5 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି, ଟଙ୍କା ଆଡଭାନ୍ସ ନେଇଛନ୍ତି, ତେଣୁ ସାଇ ତାଙ୍କ ଯାତ୍ରା ପାର୍ଟିରେ କାମ କରିବାକୁ ବାଧ୍ୟ, ନହେଲେ ଆଇନର ସେ ଆଶ୍ରୟ ନେବେ। ଅର୍ଥାତ୍ ଇଏ ବିବାଦ ଗୋଟେ ନୂଆ ବିବାଦ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଗୋଟେ ପରେ ଗୋଟେ କଣ୍ଟ୍ରୋଭର୍ସି ଯାତ୍ରା ଜଗତରେ ସାମ୍ନାକୁ ଆସୁଛି। ପୁଣି ବର୍ତ୍ତମାନ ସମୟରେ ଇଏ ଆଉ ଗୋଟେ ନୂଆ ବିବାଦ ମୁଣ୍ଡ ଟେକିଲାଣି। ଅନ୍ୟପଟେ ସାଇ କହୁଛନ୍ତି ମୋତେ ମାନସିକ ନିର୍ଯାତନା ଦିଆଯାଉଥିଲା। ତାଙ୍କ ବାପା ମା ମଧ୍ୟ କହିଛନ୍ତି ଆମେ ପୁଅକୁ ଆଉ ସେ ଯାତ୍ରା ପାର୍ଟିକୁ ଛାଡ଼ିବୁ ନାହିଁ। ତେଣୁ ଆଗକୁ ଏ ବିବାଦ କୋଉ ମୋଡ଼ ନେଉଛି ତାପରେ ନଜର। କିନ୍ତୁ ବର୍ତ୍ତମାନ ସମୟରେ ପୁତୁରା ପାଇଁ ବାପା ଦେଖିବା କି ବାଟ ଖୋଲି ଦେଇଛନ୍ତି ମଉସା। ମଉସା ପୁତୁରାଙ୍କର ବର୍ତ୍ତମାନ ସମ୍ପର୍କ, କାହିଁକି ସେ ସୂର୍ଯ୍ୟ ମନ୍ଦିର ଯାଉଛନ୍ତି ତାର ମଧ୍ୟ ଖୁଲାସା ହେଉଛି। ସୁମନ୍ତ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଯାତ୍ରା ଦୁନିଆରେ ଇଏ ପୁଣି ଗୋଟେ ନୂଆ ବିବାଦ ସାମ୍ନାକୁ ଆସିଛି। ଆମେ ତ ସାଇଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ଅନନ୍ତ ଧଳଙ୍କର ଆପଣ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଉଥିଲେ, କିନ୍ତୁ ଯୋଉ କଥା କୁହାଯାଉଛି କି ପୁତୁରା ପାଇଁ କାଳେ ବାଟ ଖୋଲି ଦେଇଛନ୍ତି ମଉସା, ମଉସା ଏମିତି କଣ କଲେ? ସୁମନ୍ତ, ଆପଣ ଶୁଣିପାରୁଛନ୍ତି? ତ ଆଗକୁ କଣ ରହୁଛି? ନୂଆ ପୋଷ୍ଟର ତ ସୂର୍ଯ୍ୟ ମନ୍ଦିର ଜାରି କରିଛି, କୁହାଯାଉଛି ସୂର୍ଯ୍ୟ ମନ୍ଦିର ଯିବା ପଛରେ ରହିଛି କାହ୍ନାଙ୍କର ହାତ। କାହ୍ନା ହେଉଛନ୍ତି ମଉସା ସାଇଙ୍କର, ଅର୍ଥାତ୍ ଇଏ ଉଭୟ ଦେଖିବା କି ଷ୍ଟେଜ ପୁତୁରା ମଉସା ପୁତୁରା ଷ୍ଟେଜ ଶୋ କରିବେ, ଏକାଠି ହେବେ। ଏବଂ କାହ୍ନା ଯେହେତୁ ଶ୍ରୀମନ୍ଦିର ଅପେରାରେ ଅଛନ୍ତି, ଶ୍ରୀମନ୍ଦିର ସୂର୍ଯ୍ୟ ମନ୍ଦିର ପାର୍ଟିର ମାଲିକ ହେଉଛନ୍ତି ଜଣେ ପ୍ରମୋଦ ସ୍ୱାଇଁ, ତେଣୁ କାହ୍ନା ସ୍ୱାଇଁଙ୍କର ପୁତୁରା ହେଉଛନ୍ତି ସାଇ। ତେଣୁ ସାଇ ଯେହେତୁ ସୂର୍ଯ୍ୟ ମନ୍ଦିର ଯାଉଛନ୍ତି, ତାଙ୍କ ଯିବା ପଛରେ ତାଙ୍କ ମଉସା କାହ୍ନା ସ୍ୱାଇଁଙ୍କର ବଡ଼ ହାତ ରହିଛି, ଯାହା ଚର୍ଚ୍ଚା ହେଉଛି। ସାଇଙ୍କର ନୂଆ ପୋଷ୍ଟର ଆପଣ ଦେଖୁଛନ୍ତି। ଏ ନୂଆ ପୋଷ୍ଟରରେ ସ୍ପଷ୍ଟ ଭାବରେ କୁହାଯାଇଛି ସୂର୍ଯ୍ୟ ମନ୍ଦିର ପାଇଁ ସେ ଆଗାମୀ ବର୍ଷ ପାଇଁ କାମ କରୁଛନ୍ତି, ଅର୍ଥାତ୍ 2026-27ରେ ସାଇ ସତ୍ୟଜିତ ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବେ। ସୂର୍ଯ୍ୟ ମନ୍ଦିର ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ମଧ୍ୟ ଦିଆଯାଇଛି। ଅନ୍ୟପଟେ ଅନନ୍ତ ଧଳ କହିଛନ୍ତି ଯେହେତୁ 5 ବର୍ଷ ସେ ଏଗ୍ରିମେଣ୍ଟ କରିଛନ୍ତି, 9 ଲକ୍ଷ ଟଙ୍କା ଆଡଭାନ୍ସ ନେଇଛନ୍ତି, ତେଣୁ ମୋ ଯାତ୍ରା ପାର୍ଟିରେ ଯାତ୍ରା କରିବାକୁ ସେ ବାଧ୍ୟ, ନହେଲେ ମୁଁ ଆଇନର ଆଶ୍ରୟ ନେବି। ତ ଆଗକୁ କୋଉ ମୋଡ଼ ନେବ ଯାହା ପରେ ମଧ୍ୟ ସମସ୍ତଙ୍କ ନଜର। ସୁମନ୍ତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଗୋଟେ ପରେ ଗୋଟେ ନୂଆ କଣ୍ଟ୍ରୋଭର୍ସି ଆମେ ଦେଖୁଛୁ, ଯାତ୍ରା ଦୁନିଆରେ ନୂଆ ବିବାଦ ସାମ୍ନାକୁ ଆସିଲାଣି ଏବଂ ୟାରି ଭିତରେ ଅନନ୍ତ ଧଳଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ସାଇଙ୍କ କଥା ଶୁଣୁଥିଲୁ। କୁହାଯାଉଛି କି କାହ୍ନା କାଳେ ଖେଳ କରିଦେଇଛନ୍ତି ଏବଂ ପୁତୁରା ପାଇଁ ବାଟ ଖୋଲି ଦେଇଛନ୍ତି ମଉସା। ଆଜି ଯଦି ସାଇ ଯାଉଛନ୍ତି ସୂର୍ଯ୍ୟ ମନ୍ଦିର, ତାପରେ ପଛରେ କାହ୍ନାଙ୍କର କାଳେ ହାତ ରହିଛି, କଣ ହାତ ରହିଛି?
କାହ୍ନା ଯେଉଁଠି କାମ କରୁଛନ୍ତି, କାହ୍ନା ସ୍ୱାଇଁ, ତେଣୁ ସେ ପାର୍ଟି ନାଁ ହେଉଛି ଶ୍ରୀମନ୍ଦିର ପାର୍ଟି ଏବଂ ଶ୍ରୀମନ୍ଦିର ପାର୍ଟିର ଓନର ଯିଏ ପ୍ରମୋଦ ସ୍ୱାଇଁ, ସେ ମଧ୍ୟ ସୂର୍ଯ୍ୟ ମନ୍ଦିର ପାର୍ଟିର ନିଜେ ପ୍ରଯୋଜକ ବା ଓନର। ତେଣୁ ଏପଟେ କିଭଳି ଭାବରେ ପୁତୁରା ଯେତେବେଳେ ତୁଳସୀର ଜଲବା ଦେଖାଉଛନ୍ତି ଏବଂ ପରିଚିତ ଚେହେରା ହେଇଗଲାଣି ଏବଂ ନାଁ କମାଇ ସାରିଲାଣି ସାଇ ପାୟଲ ଯୋଡ଼ି, ତେଣୁ ତାଙ୍କୁ କିଭଳି ଭାବରେ ଆଉ ଗୋଟିଏ ପାର୍ଟିକୁ ନେଇହେବ ଅଧିକ ଟଙ୍କା ଡିଲ୍ କରିକିରି, ତେଣୁ ସେ ବାଟ ଖୋଲି ଦେଇଛନ୍ତି ପୁତୁରାଙ୍କ ପାଇଁ ମଉସା। ଏଠି ସ୍ପଷ୍ଟ ହୋଇଯାଇଛି ଯେ କିଭଳି ଭାବରେ ଗୋଟିଏ ସାଇ ହେଉଛନ୍ତି ପୁତୁରା ଏବଂ କାହ୍ନା ହେଉଛନ୍ତି ମଉସା, ତେଣୁ ପୁତୁରାଙ୍କ ପାଇଁ ମଉସା ବର୍ତ୍ତମାନ ବାଟ ଖୋଲି ଦେଇଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ଏକଥା ଆମେ କହୁନୁ, ଯାତ୍ରା ଜଗତରେ ଚର୍ଚ୍ଚା ହେଉଛି, ଯେଉଁମାନେ ତୁଳସୀ ଯାତ୍ରା ପାର୍ଟିରେ କାମ କରୁଛନ୍ତି ଏବଂ ଏପଟେ ନାଣ୍ଡୁବାବୁ ସେ ମଧ୍ୟ ଗତକାଲି ସୂର୍ଯ୍ୟମନ୍ଦିର ଅପେରାକୁ ଦାୟୀ କରିଛନ୍ତି ଏବଂ ଗୋଟିଏ ପାର୍ଟିର ଏଗ୍ରିମେଣ୍ଟ ସରିନି, ଗୋଟିଏ ପାର୍ଟିରେ ବର୍ଷେ କାମ କରିନି ଗୋଟିଏ କଳାକାର, ତେଣୁ ସେ କେମିତି ଆଉ ଗୋଟିଏ ପାର୍ଟିକି ଯାଉଛି, ତେଣୁ ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ସମ୍ପୂର୍ଣ୍ଣ ଭାବରେ କଳାକାର ଯେତେବେଳେ ମାଲିକ ପାଖକୁ ଆସନ୍ତି ସେତେବେଳେ ସେ ପାଦରେ ଥିବା ବୁଟ୍କୁ ସଫା କରିଦିଅନ୍ତି, ବୁଟ୍ରେ ଥିବା ଧୂଳିକୁ ସଫା କରିଦିଅନ୍ତି, କିନ୍ତୁ ଆଡ଼ଭାନ୍ସ ନେଲା ପରେ ତେଣୁ ସେମାନଙ୍କର ଚିତ୍ର ଚରିତ୍ର ବଦଳାଇଯାଏ। ତେଣୁ ସେ ସିଧାସଳଖ ସାଇ ଏବଂ ଅନ୍ୟ କଳାକାରମାନଙ୍କୁ ଯେଉଁମାନେ ତାଙ୍କୁ ଏଭଳି ଭାବରେ ଠକିଛନ୍ତି ତାଙ୍କୁ ସିଧାସଳଖ ଦାୟୀ କରିଛନ୍ତି ଅନନ୍ତ ନାରାୟଣ ଧଳରୂପ ନାଣ୍ଡୁବାବୁ। କିନ୍ତୁ ଏବେ କଥା ହେଉଛି ଯେ ଗୋଟିଏ ପାର୍ଟିରେ ଯେତେବେଳେ ଏଗ୍ରିମେଣ୍ଟ ସରିନି ବା କାମ ସରିନି, ଅଧା ଯାତ୍ରା ଚାଲିଛି, ଖଣ୍ଡଗିରିରେ ନାଟକ ଚାଲିଛି, ବାକି ଜୁନ୍ ମାସ ଯାଏଁ ନାଟକ ରହିଛି, ନୂଆ ବର୍ଷ ଆରମ୍ଭ ହୋଇନି, ଯାତ୍ରା ବର୍ଷ ଆରମ୍ଭ ହୋଇନି, ତେଣୁ କେମିତିକା ଅନ୍ୟ ଏକ ପାର୍ଟିକୁ ଗୋଟେ କଳାକାର ଯାଇପାରୁଛି, ତେଣୁ ତାହା ମଧ୍ୟ ଗୋଟେ ପ୍ରକାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏହାଦ୍ୱାରା ଯାତ୍ରାର ଯେଉଁ ରହିଛି, ଯେଉଁ କଳାକାରଙ୍କର ଦାୟିତ୍ୱ ରହିଛି, ମାଲିକଙ୍କର କର୍ତ୍ତବ୍ୟ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବେପରୁଆ ହେଇଯିବ, ଆଉ କେହି କାହାକୁ ମାନିବେ ନାହିଁ। ତେଣୁ ଯିଏ ଯାହା ପାରିବ ତାହା କରିବ।
ତ ସୁମନ୍ତ, ଆପଣ ଯେମିତି ଅନନ୍ତ ଧଳଙ୍କ ସହିତ କଥା ହେଉଥିଲେ, ସେ କହିଛନ୍ତି 5 ବର୍ଷ ପାଇଁ ଏଗ୍ରିମେଣ୍ଟ ପେପର ମୋ ପାଖରେ ଅଛି, 9 ଲକ୍ଷ ଟଙ୍କା ଆଡଭାନ୍ସ ନେଇଛନ୍ତି ତାର ପ୍ରମାଣ ମଧ୍ୟ ମୋ ପାଖରେ ଅଛି, ମୁଁ ଦରକାର ପଡ଼ିଲେ ଆଇନର ଆଶ୍ରୟ ନେବି।
ତେଣୁ ଏପଟେ ମାଲିକ ସଂଘ ମଧ୍ୟ।
କ'ଣ କହୁଛନ୍ତି ଅନନ୍ତ ଧଳ? ଅନ୍ୟପଟେ ସୂର୍ଯ୍ୟ ମନ୍ଦିର ତାର ପୋଷ୍ଟର ମଧ୍ୟ ରିଲିଜ କରିସାରିଛି, ଅର୍ଥାତ୍ ସାଇ ତାଙ୍କ ସହିତ କାମ କରିବେ ବୋଲି ସ୍ପଷ୍ଟ ମଧ୍ୟ ହୋଇଯାଇଛି।
ଦୁଇଟି ତାର ଦିଗ ଅଛି, କାରଣ ଯେଉଁ ଏଗ୍ରିମେଣ୍ଟ ହୁଏ ଯାତ୍ରା ପାର୍ଟିରେ, ସେ ନୋଟାରୀ ଏବଂ ଅନ୍ୟାନ୍ୟ ଫୋରମରେ ଯେଉଁ ଏଗ୍ରିମେଣ୍ଟ ହୋଇଥାଏ ତା ବର୍ଷ ପର୍ଯ୍ୟନ୍ତ ତାର ଭ୍ୟାଲିଡ଼ି। ତା ନ ହୋଇଥିଲେ ପୀୟୁଷ ମଧ୍ୟ ଅନ୍ୟ କୋଉଠି କାମ କରିପାରିନଥାନ୍ତେ, ସିଂହବାହିନୀକି ଆସିପାରିନଥାନ୍ତେ। ତେଣୁ ଯାହା ତାର ଭ୍ୟାଲୁ ଥିଲା ବା ଯାହା ତାର ସମୟ ଥିଲା, ଯାହା ମୂଲ୍ୟାଙ୍କନ ଥିଲା, ତା ସମୟ ଥିଲା ବର୍ଷରୁ ଦେଢ଼ ବର୍ଷ। ତେଣୁ ସେ ଅବଧି ପୁରିଲା, ପୀୟୁଷ କାମ କଲେ। ତେଣୁ ସାଇଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ଯଦି ପ୍ରକୃତରେ ଏଗ୍ରିମେଣ୍ଟ ହୋଇଥାଏ ଏବଂ ତାର ମୂଲ୍ୟ ଥାଏ ବା ଯଦି କୋର୍ଟ ଏଗ୍ରିମେଣ୍ଟ ହୋଇଥାଏ ତା ଭିନ୍ନ କଥା। କିନ୍ତୁ କୋର୍ଟ ଏଗ୍ରିମେଣ୍ଟ ହେବ କି ନାହିଁ ସେ ସଂକ୍ରାନ୍ତରେ ଆମେ ମଧ୍ୟ ଆମ ପାଖରେ ସେଭଳି ତଥ୍ୟ ନାହିଁ। କିନ୍ତୁ ସେ ଯେଉଁ କହୁଛନ୍ତି 9 ବର୍ଷ।